ମହାତ୍ମା ରାମଲାଲଙ୍କ ସତ୍ସଙ୍ଗରେ ପ୍ରେରିତ ହୋଇ ଜଣେ ବେପାରୀ ନିଜ ବେପାରରେ ସଚ୍ଚୋଟତା ଗ୍ରହଣ କରିବାର ସଂକଳ୍ପ ନେଲା। ଏହିପରି କିଛି ବର୍ଷ ମଧ୍ୟରେ ତାକୁ କୋଟି କୋଟି ଟଙ୍କାର ଲାଭ ମିଳିଲା। ଦିନେ ବେପାରୀ 1 ଲକ୍ଷ ଟଙ୍କା ନେଇ ମହାତ୍ମାଙ୍କୁ ଦେବା ପାଇଁ ପହଞ୍ଚିଲା। ମହାତ୍ମା ଟଙ୍କାକୁ ଦେଖି କହିଲେ, "ଭାଇ, ମୋର ତୁମର ସମ୍ବନ୍ଧ ସାଂସାରିକ ନୁହେଁ, ପାରମାର୍ଥିକ ଥିଲା। ମୁଁ ତୁମକୁ ବେପାରରେ ସଚ୍ଚୋଟତା ପାଳନର ଉପଦେଶ ଏହି ଲୋକରେ ଧନ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଦେଇନଥିଲି। ମୁଁ ତୁମକୁ ସଚ୍ଚୋଟତାର ପ୍ରେରଣା ମାନବ ଜୀବନକୁ ସଫଳ କରିବା ଏବଂ ପରଲୋକରେ ଉତ୍ତମ ସ୍ଥାନ ପ୍ରାପ୍ତ ହେବା ଉଦ୍ଦେଶ୍ୟରେ ଦେଇଥିଲି। ମୁଁ ତୁମର ଧନ ନେଇ କ'ଣ କରିବି? ଏହାକୁ ୱାପସ ନେଇଯାଅ। କୌଣସି ଅନାଥ ବା ରୋଗୀର ସେବା ସହାୟତାରେ ଏହି ଧନର ଉପଯୋଗ କରିବ।" ବେପାରୀ ସନ୍ଥଙ୍କ କଥା ଶୁଣି ତାଙ୍କର ବିରକ୍ତି ପ୍ରତି ନତମସ୍ତକ ହୋଇ ଚାଲିଗଲା। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2021 ମସିହା, ପୃଷ୍ଠା ସଂଖ୍ୟା 19।